ସୀତା ମାଙ୍କ ଏନ୍ତୁଡ଼ିଶାଳ, କ'ଣ ଏହା ସତ୍ୟ? ଭକ୍ତମାନଙ୍କର ଏତେ ଲମ୍ବା ଲାଇନ, କାଠରେ ତିଆରି ହେଇଛି ହଜାର ବର୍ଷ ତଳୁ। ଏକାଟିଆ ଆପଣମାନେ କେବେ ବି ଆସନ୍ତୁନି। ଯଦି ଏକାଟିଆ ଆସିବ, ଆପଣଙ୍କୁ ଡର ତ ନିଶ୍ଚିନ୍ତ ଲାଗିବ। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜି ପୁଣି ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆମେ କପିଳାସ ଧାମ ବୁଲିବାକୁ ଆସିଛୁ। ଏ ଜାଗାରେ ବହୁତ କିଛି ରହସ୍ୟମୟ, ଆଶ୍ଚର୍ଯ୍ୟଜନକ କଥା ବିଷୟରେ ଆମେ କଥା ହେବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖ। ଆସନ୍ତୁ, ଏବେ ଆମେ ମନ୍ଦିର ଭିତରକୁ ଯିବା। ଦେଖନ୍ତୁ, ମନ୍ଦିର ସାମ୍ନା ପଟ ଇଏ। ଏବେ ଆମେ ଧୀରେ ଧୀରେ ମନ୍ଦିର ଭିତରକୁ ଯିବା, ଦେଖିବା। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ମୁଁ ମନ୍ଦିର ପାଖରେ ଆସି ପହଞ୍ଚିଗଲି। ମୋ ପଛପଟେ ମନ୍ଦିର ଆପଣ ଦେଖିପାରୁଥିବେ। ଏବେ ମନ୍ଦିର ଭିତରେ ବହୁତ ବଢ଼ିଆ ସେ କଥା ହେବା, ବହୁତ ବଢ଼ିଆ ରୂପେ ଆମେ କଥା ହେବା। ଯାହା ବି ମନ୍ଦିର ବି ଦେଖିବେ, ସବୁଦିନ ଏ ଜାଗାରେ ଭିଡ଼ ଲାଗି ରହୁଛି ଭକ୍ତଙ୍କର। ପ୍ରଭୁଙ୍କ ଦର୍ଶନ କରିବା ନିମନ୍ତେ ସବୁଦିନ ଭକ୍ତମାନେ ଏ ଜାଗାକୁ ଆସୁଛନ୍ତି। ଦେଖନ୍ତୁ, ଭକ୍ତମାନଙ୍କର କେମିତି ଲାଇନ୍ ଲାଗିଛି, କେତେ ଭିଡ଼ ରହୁଛି। ଏ ଲାଇନ୍ କରି ଭକ୍ତମାନେ ଦର୍ଶନ କରୁଛନ୍ତି। ଏଇଠି ଆପଣମାନେ ଦେଖନ୍ତୁ, ଭକ୍ତମାନଙ୍କର ଭିଡ଼ ଅଛି ଏଇଠି। ଏଇ ଆପଣମାନେ ଦେଖନ୍ତୁ, ଜପ ମଣ୍ଡପ ଇଏ ସମ୍ପୂର୍ଣ୍ଣ କାଠରେ ତିଆରି। ଆପଣମାନେ ଦେଖିପାରୁଥିବେ, ଇଏ ତଳ ପୁରା ସମ୍ପୂର୍ଣ୍ଣ କାଠରେ ଅଛି। ହଜାର ହଜାର ବର୍ଷ ତଳୁ ଏ ଜାଗାରେ ଅଛି, କିଛି ବି ହେଇନି। ଆଜି ବି ସେମିତି କଳାକୃତି ସେମିତି ଅଛି। ସମ୍ପୂର୍ଣ୍ଣ ମନ୍ଦିର ଆପଣମାନେ ଏଇଠି ଦେଖିପାରୁଥିବେ। ଆମେ ଉପରକୁ ଯାଇ ଆପଣଙ୍କୁ ବଢ଼ିଆ ସେ ଫୁଲ୍ ଭ୍ୟୁ ଆପଣଙ୍କୁ ଦେବୁ। ଏବେ ଖାଲି ଏଇଠି ପାଖରୁ ଦର୍ଶନ କରିଥାନ୍ତୁ। ଦେଖୁଥିବେ, ମାଙ୍କଡ଼ମାନେ ବି ଏଠି ବହୁତ ମାତ୍ରାରେ ଅଛନ୍ତି। ଦେଖୁଥିବେ ଆପଣମାନେ, ଶହ ଶହ ମାତ୍ରାରେ ଭକ୍ତମାନେ ଏ ଜାଗାକୁ ଆସୁଛନ୍ତି। ଦୀପ ଆପଣ ଯଦି ଲକ୍ଷ୍ୟ କରିବେ, ହଜାର ହଜାର ମାତ୍ରାରେ ଦୀପ ଏଠାରେ ଲଗାଯାଇଛି। ହ୍ୟାଲୋ ସାଙ୍ଗମାନେ, ଏବେ ମନ୍ଦିର ବୁଲା ସରିଯାଇଛି। ଏବେ ଆପଣଙ୍କୁ ମୁଁ କହିଦେଉଛି, ଆମେ ଏବେ ଉପରକୁ ଯିବା। ଆମେ ସୀତା ମାଙ୍କର ଏନ୍ତୁଡ଼ି ଶାଳ ବି ଏ ଜାଗାରେ ଅଛି, ତାକୁ ଦେଖିବା। ଆଉ ତା ସହିତ ଆମେ ଦେଖିବା ଦେବସଭା ଦେଖିବା, ବହୁତ କିଛି ଦେଖିବା ଆଗକୁ। ମୁଁ ଏବେ ମନ୍ଦିରରୁ ବାହାରକୁ ପଳେଇ ଆଇଛି, କାହିଁକିନା ଯଦି ଆପଣ ମନ୍ଦିର ଦେଇକି ଯିବେ, ବାଟ ବି ଅଛି। ସେ ଏଠି ସବୁ ରାସ୍ତାକୁ ଆଟାଚ୍ ହେଇଛି। କିନ୍ତୁ ମନ୍ଦିର ଦେଇକି ଯଦି ଆପଣଙ୍କୁ ଯିବେ, ଆପଣ ଖାଲି ପାଦରେ ଯିବାକୁ ପଡ଼ିବ। ଆଉ ଖାଲି ପାଦରେ ଗଲେ ବହୁତ ଆପଣଙ୍କୁ ପରିଶ୍ରମ ପଡ଼ିଯିବ। ତେଣୁକରି ଆମେ ମନ୍ଦିରରୁ ରିଟର୍ଣ୍ଣ ପଳେଇ ଆଇଛୁ। ଦେଖନ୍ତୁ, ଏଇଟା ଆପଣ ମନ୍ଦିର ରାସ୍ତା ଯେଉଁଟା ଦେଖୁଛନ୍ତି, ଲୋକମାନେ ଯାଉଛନ୍ତି, ଏଇଟା ମନ୍ଦିରକୁ ରାସ୍ତା। ଏ ରାସ୍ତାରେ ଆମେ ଏବେ ରିଟର୍ଣ୍ଣ ପଳେଇ ଆସି ଆମେ ଏପଟେ ଉପର ପଟକୁ ଗୋଟେ ରାସ୍ତା ଅଛି, ଆପଣ ଦେଖିପାରୁଥିବେ, ଉପର ପଟକୁ ଇଏ ଗୋଟେ ରାସ୍ତା ଅଛି। ସେ ରାସ୍ତାରେ ଆମେ ଏବେ ଦେବସଭା, ସୀତା ମାଙ୍କ ଏନ୍ତୁଡ଼ି ଶାଳ, ଯାହା ବି ସବୁ ସେପଟେ ଅଛି, ଆମେ ଦେଖିବା ଏବେ। ଆପଣମାନେ ଦେଖନ୍ତୁ, ଏଠି ଭୋଜନ କରିବାକୁ ଅଛି, ସବୁ କିଛି ଅଛି, ଜୋତା ଷ୍ଟାଣ୍ଡ, ସବୁ ସୁବିଧା ଅଛି। କିନ୍ତୁ ଏଇଆ ଗୋଟାଏ କଥା, ଯଦି ଆପଣ ମନ୍ଦିରରୁ ଆହୁରି ଉପରକୁ ଯିବାକୁ ଚାହୁଁଛନ୍ତି, ଆପଣ ଆସିକି ରିଟର୍ଣ୍ଣ କରିକି ଆଉ ଗୋଟେ ରାସ୍ତାରେ ଆପଣ ଚପଲ ନେଇକି ଯାଆନ୍ତୁ, ସବୁଠୁ ବେଟର୍ ହେବ। ଆସନ୍ତୁ, ଦେଖନ୍ତୁ, ଏ ରାସ୍ତାରେ ଆମେ ଏଇନା ଯିବା ଉପରକୁ। ଏଇ ରାସ୍ତାରେ ଆମେ ଏବେ ଚଢ଼ିକି ଆମେ ଉପରକୁ ଯିବା ସୀତା ମାଙ୍କ ଏନ୍ତୁଡ଼ିଶାଳ ଦେଖିବା ପାଇଁ। ତା ପୂର୍ବରୁ ଆପଣ ଟିକେ ମନ୍ଦିରର ଭ୍ୟୁ ଦେଖିଦିଅନ୍ତୁ। ପୁରା ସରାଉଣ୍ଡ ମନ୍ଦିର କେମିତି, କେତେ ଦୃଶ୍ୟ ଟିକେ ଦର୍ଶନ କରିଦିଅନ୍ତୁ।
ଦେଖିଲେ, ଏବେ ଆମେ ଯିବା। ଆମ ସହିତ ଆପଣମାନେ ବି ଟ୍ରାଭେଲ୍ କରନ୍ତୁ, ଆସନ୍ତୁ, ଆମେ ଯିବା ଧୀରେ ଧୀରେ, ସବୁକିଛି ଆଜି ଦେଖିବା। ସମ୍ପୂର୍ଣ୍ଣ ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ କିଛି ଦେଖିବା। କପିଳାସରେ କାହିଁକି ଏତେ ଫେମସ୍, କ'ଣ ପାଇଁ, ଆଉ କ'ଣ କ'ଣ ସବୁ ରହିଛି, କେତେ ରହସ୍ୟମୟ ଜାଗା ମାନେ ରହିଛି, ସବୁ ଏତେ ବିଷୟରେ ଆମେ ଜାଣିବା।
ଯାଅ, ଯିଏ ଦୌଡ଼ିବ ତା ମୁଣ୍ଡ ଦେଖ।
ଆପଣ ଏବେ ନାରାୟଣ ମନ୍ଦିର ଦେଖୁଛନ୍ତି, ହେଉଛି ପ୍ରଭୁ ଶ୍ରୀ ନାରାୟଣଙ୍କର ମନ୍ଦିର। ଏଇପଟ ରାସ୍ତାରେ ଆମେ ଯିବା ଏବେ। ଆଉ ଏଠି ଭାଇ ଲସି ବିକୁଛନ୍ତି, ଦେଖନ୍ତୁ। ଏ ବାଟେ ଯିବା ଆମେ ଆଗକୁ, ଚାଲନ୍ତୁ। ଏ ଦେଖନ୍ତୁ, ଏମିତି ସିଡ଼ି ଦେଇ ଆପଣମାନେ ଯିବେ। ଆଉ ଜାଗା ଜାଗାରେ 200-300 ମିଟର ଦୂରରେ ଲସି ଦୋକାନ ଆପଣଙ୍କୁ ଦେଖିବାକୁ ମିଳିବ। ଏଠି ମାଉସୀ ଆମର ଲସି ବିକୁଛନ୍ତି। ଦେଖନ୍ତୁ, ଆହୁରି 30 ମିନିଟ୍ ଲାଗିବ ଦେବସଭା ଆଉ ଏନ୍ତୁଡ଼ି ଶାଳ। ବାଟ ବାଟରେ ଡିରେକ୍ସନ୍ ଦିଆହେଇଛି, ଲେଖା ବି ହେଇଛି ଆଉ କେତେ ସମୟ ଲାଗିବ, କେତେ ବାଟ ରହିଲା। ଆସନ୍ତୁ, ବହୁତ ପିଲା ଆସୁଛନ୍ତି। ଦେଖନ୍ତୁ, ଆହୁରି ଆଗକୁ ବହୁତ ବାଟ ଅଛି, ବହୁତ ଗୁମ୍ଫା ଅଛି, ରହସ୍ୟମୟ ଜାଗା ଅଛି।
କପିଳମୁନି ତପୋବନ ତପସ୍ୟା ଭୂମି ଆଉ ମଠ ହରିହର ଆଶ୍ରମ ସେଠି ବିଶ୍ରାମ କରୁଥିଲେ।
ନନା ଅଧିକା କିଛି କହିଲେନି, ଖାଲି ଏତିକି ଆମକୁ ଜଣେଇଦେଲେ କି ଏଠି ହେଉଛି କପିଳ ମୁନିଙ୍କର ତପୋଭୂମି ଥିଲା ଆଉ ଆଗରେ ହରିହର ମଠ ଅଛି। ଚାଲନ୍ତୁ ଯିବା, ଦେଖିବା ଆଗରେ କ'ଣ କେମିତି ସବୁ ଅଛି। ପାହାଚ ସରିଯାଇଛି, ଖଦଡ଼ ମଦଡ଼ ରାସ୍ତା ଆଇଛି, ପୁରା ପାଦ ପୁରା ବିନ୍ଧା ଛିଟିକା ଆରମ୍ଭ ହେଇଗଲାଣି। ତଥାପି ମୁଁ ଆଜି କହିଛି ଆପଣଙ୍କୁ ଯେମିତି ଦେଖେଇବା ପାଇଁ, ସବୁ ଜାଗା ଦେଖେଇବି, ତାପରେ ଯାଇ ଯୋଗତା। ଆପଣମାନେ ଦେଖନ୍ତୁ କେମିତି ପୁରା ଡରାବନି ରାସ୍ତା ଅଛି, ପୁରା ଗହଳି ଅଛି, ଗୁମ୍ଫା ରକମର ରାସ୍ତା ଅଛି। ବାଟ ପୁରା ଦେଖନ୍ତୁ, ପୁରା ଅଳ୍ପ ଅଳ୍ପ ବାଟ ଅଛି। ଦେଖନ୍ତୁ, ଆଉ ମାଙ୍କଡ଼ ମାନେ ତ ପୁରା ଭରପୁର ଅଛନ୍ତି, ବଜରଙ୍ଗବାଲି।
ଶିକ ଉପରକୁ ଯିବ।
ଉପରକୁ ବନ ଦୁର୍ଗା ଅଛି, ଆମେ ଉପରକୁ ଯିବା, ବନ ଦୁର୍ଗା ଆପଣଙ୍କୁ ଦେଖେଇବା, ତାପରେ ଯିବା ମା ସୀତାଙ୍କ ଏନ୍ତୁଡ଼ିଶାଳ।
ଆମ କାছে অন্য কিছু না।
ଏଇଟା ମା ବନ ଦୁର୍ଗା, ଆପଣମାନେ ଦେଖନ୍ତୁ।
କମ ରାନ୍ଧିଲେ ଆଉ ଲୋକ ଯିବେନି।
ମା ବନ ଦୁର୍ଗାଙ୍କର ଗୁମ୍ଫା ଏଇଟା। ଦେଖନ୍ତୁ, ଆମକୁ ଆହୁରି ଆଗକୁ ଯିବାକୁ ପଡ଼ିବ। ଏଇଠି ଆଉ ଗୋଟେ ଡିରେକ୍ସନ୍ ପଳେଇଲା, ଏଇଠୁ ଆହୁରି ଆଗକୁ ଯିବାକୁ ପଡ଼ିବ। ଯେତେ ଆଗକୁ ଆମେ ଯାଉଛୁ, ସେତେ ପତଳା ଆଉ ସରୁ ରାସ୍ତା, ଖଦଖଦଡ଼ିଆ ରାସ୍ତା। ଆସନ୍ତୁ ଯିବା ଏବେ। ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛେ ମା ସୀତାଙ୍କର ଏନ୍ତୁଡ଼ି ଶାଳ ପାଖରେ। ଏବେ ତା ଭିତରକୁ ଯିବା, ତା ଭିତର ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇବି କ'ଣ ରହିଛି। ଦେଖନ୍ତୁ। ଇଏ ହେଉଛି ସୀତା ମାଙ୍କ ଏନ୍ତୁଡ଼ିଶାଳ। ଯେତେବେଳେ ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ମାକୁ ଅଯୋଧ୍ୟାରୁ ନିଷ୍କାସନ କରିଥିଲେ, ମା ବାଲ୍ମୀକି ଋଷି ଆଶ୍ରମରେ ଏଇ ଜାଗାରେ ଆସି ରହିକି ଲବକୁଶକୁ ଜନ୍ମ ଦେଇଥିଲେ। ଇଏ ହେଉଛି ସେଇ ଜାଗା। ମାଙ୍କ ପାଖରେ ଯେଉଁ ଦୀପ ଜଳୁଛି, ଆପଣମାନେ ଦେଖିଲେ, ଇଏ ମାଙ୍କ ପାଖରେ ସର୍ବଦା ବର୍ଷକ 12 ମାସ ଏ ଦୀପ ଜଳୁଥାଏ। ଏଇ ଜାଗାରେ ଲବକୁଶ ଜନ୍ମ ହୋଇଥିଲେ, ରହସ୍ୟ ରହିଛି। ପବିତ୍ର ଜାଗା ଇଏ, ଦର୍ଶନ କରନ୍ତୁ ଆପଣମାନେ। ଗୁମ୍ଫା ଭିତରେ ତ ଅନ୍ଧାର ଅଛି, ଯାହା ବି ଦେଖାଯାଉଛି ଆପଣମାନେ ଦେଖିକି ଦର୍ଶନ କରନ୍ତୁ ମାଆଙ୍କୁ ଏଇଠୁ। ସୀତା ଏନ୍ତୁଡ଼ିଶାଳ ପାଖରୁ ଜମା ଟିକେ ଦୂର ଆସିଲା ପରେ ଏଇଠି ବାବା ଭୋଲେନାଥଙ୍କର ଗୋଟେ ମୂର୍ତ୍ତି ରହିଛି। ଏଇଠି କେତେ ଭକ୍ତମାନେ ପଥର ଉପରେ ପଥର ରଖିକି ନିଜର ମନସ୍କାମନା କରିଛନ୍ତି। ଭଗବାନ ତାଙ୍କ ମନସ୍କାମନା ପୂର୍ଣ୍ଣ ବି କରନ୍ତୁ। ଦେବସଭାକୁ ପହଞ୍ଚିବାକୁ ଆହୁରି 10 ମିନିଟ୍ ଲାଗିବ। ଦେଖନ୍ତୁ, ଆଉ 10 ମିନିଟ୍ ଉପରକୁ ଯିବାକୁ ପଡ଼ିବ। ହ୍ୟାଲୋ ସାଙ୍ଗମାନେ, ଏବେ ଆସି ଦେଖନ୍ତୁ, ଆମେ ଦେବସଭାରେ ଆସି ପହଞ୍ଚି ଯାଇଛେ।
ଏଇ ଜାଗାଟା ବହୁତ ପବିତ୍ର ଆଉ ସ୍ୱଚ୍ଛ ଭୂମି। ଏଇଟାକୁ ଦେବ ମର୍ତ୍ତ୍ୟରେ ଯେତେବେଳେ ଦେବତାମାନେ ଆସିକି ସଭା କରିଥିଲେ, ଏଇ ଜାଗାରେ ଆସିକି କରିଥିଲେ। ମୁଁ ପୁରା ଟୋଟାଲ ଦେବସଭାର ଭ୍ୟୁ ଦେଖେଇବି। ସେ ବୋଲବମ୍ ଟାଇମ୍ରେ ଆପଣ ଯଦି ଆସିବେ, ଦେଖିବେ ଏ ଜାଗାରେ ପାଣି ଢଳାଯାଏ। ଏଇଠି ଆପଣମାନେ ଦେଖନ୍ତୁ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏ ଜାଗାରେ ଅଛନ୍ତି ଦେବସଭା ପାଖରେ। ଆହୁରି ବି ବହୁତ କିଛି ଅଛି। ଏପଟେ ଦେଖନ୍ତୁ, ଏଇ ଜାଗାରେ, ଏଇ ଯେଉଁ ଜାଗାରେ ଆପଣମାନେ ଦେଖୁଛନ୍ତି, ଏଇ ଜାଗାରେ ହିଁ ଦେବସଭା ହେଇଥିଲା। ଏପଟେ ଆପଣ ଦେଖନ୍ତୁ, ନାରାୟଣ ଅଛନ୍ତି। ଇଏ ଥିଲା ଦେବସଭାର ସମ୍ପୂର୍ଣ୍ଣ ଦୃଶ୍ୟ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ସବସ୍କ୍ରାଇବ୍ ନିଶ୍ଚିତ କରି ଗୋଟେ ପ୍ୟାରା ସା କମେଣ୍ଟ କରିବେ।